କାଶ୍ମୀର ପଣ୍ଡିତଙ୍କ ଖୁସି ସହିପାରୁନାହାନ୍ତି ଆତଙ୍କବାଦୀ। କାଶ୍ମୀରକୁ ଫେରିଥିବା ପଣ୍ଡିତଙ୍କୁ ଦେଉଛନ୍ତି ଧମକ। ସବୁ ପଣ୍ଡିତମାନେ ଗଦ୍ଦାର କହି ଚିଠିରେ ଧମକ ଦେଉଛନ୍ତି। କହୁଛନ୍ତି, କାଶ୍ମୀର ଛାଡ଼ି ଦିଲ୍ଲୀ ପଳାଇଥିବା ପଣ୍ଡିତ ସବୁ ଆରଏସ୍ଏସ୍ର ସୂତ୍ରଧର। କାଶ୍ମୀର ପଣ୍ଡିତମାନେ ସବୁ ସୁଧୁରି ଯାଅ, ତୁମେମାନେ କାଶ୍ମୀରରେ ରହିପାରିବ ନାହିଁ। ତୁମେ କାଶ୍ମୀର ଛାଡ଼, ନହେଲେ କେହି ବଞ୍ଚିବ ନାହିଁ। ତୁମ ପାଇଁ କାଶ୍ମୀର ସବୁଦିନ ପାଇଁ ମନା। ହଁ ଆଜ୍ଞା, ଧମକ ପରେ ଧମକ। କାଶ୍ମୀର ପଣ୍ଡିତମାନଙ୍କୁ ଚିଠି ମାଧ୍ୟମରେ ଧମକ ଦେଉଛନ୍ତି ଆତଙ୍କବାଦୀ। ଦୀର୍ଘ ବର୍ଷ ପରେ କାଶ୍ମୀରକୁ ପ୍ରତ୍ୟାବର୍ତ୍ତନ କରିଥିବା ପଣ୍ଡିତମାନେ ଏବେ ପୁଣି ଭୟରେ ଦିନ କାଟୁଛନ୍ତି। କାଶ୍ମୀର ପଣ୍ଡିତମାନେ ଭୟରେ ନିଜ ଚାକିରି ଛାଡ଼ି ଚାଲିଯାଉଛନ୍ତି। ଲୁଚି ଛପି ଆସି ଏମିତି ଆତଙ୍କ ଖେଳାଉଛନ୍ତି ଆତଙ୍କବାଦୀ। ଯାହାପରେ ଆକ୍ସନକୁ ଆସିଛି ଭାରତୀୟ ସେନା। ପଣ୍ଡିତମାନଙ୍କର କିଛି ବି ଅସୁବିଧା ହେବ ନାହିଁ ବୋଲି ଆଶ୍ୱାସନା ଦେଇଛି। ଯଦି ଦେଖିବା, ଚିଠିରେ କାଶ୍ମୀର ପଣ୍ଡିତମାନଙ୍କୁ ଗଦ୍ଦାର ବୋଲି କହିଛନ୍ତି ଆତଙ୍କବାଦୀ। ସବୁ ପଣ୍ଡିତ ଦିଲ୍ଲୀରେ ଥିବା ସରକାରରେ ସାମିଲ, ନିଜ ମାଲିକଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଚିଠିରେ ଆହୁରି ଲେଖା ରହିଛି କି, ଯେଉଁ କାଶ୍ମୀର ପଣ୍ଡିତମାନେ ଜମ୍ମୁ କାଶ୍ମୀର ଛାଡ଼ି ନାହାନ୍ତି, ସେମାନେ କାଶ୍ମୀରରେ ନିଜକୁ ସୁରକ୍ଷିତ ମନେ କରିପାରିବେ। କିନ୍ତୁ କାଶ୍ମୀର ଛାଡ଼ିଥିବା ପଣ୍ଡିତମାନଙ୍କୁ ଆରଏସ୍ଏସ୍ର ଏଜେଣ୍ଟ ବୋଲି ଅଭିଯୋଗ କରିଛନ୍ତି ଆତଙ୍କବାଦୀ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ନେଇ ଧମକ ମଧ୍ୟ ଦିଆଯାଇଛି। କାଶ୍ମୀର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସୂଚନା ଅନୁସାରେ ଚିଠିରେ ଅହମ୍ମଦ ବିଲାଲ ନାମକ ବ୍ୟକ୍ତିଙ୍କ ସ୍ୱାକ୍ଷର ଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଦୁଇଟି ଚିଠି ମିଳିଥିବା ବେଳେ ଏଗୁଡ଼ିକ କିଏ ଓ କେଉଁଠାରୁ ପଠାଉଛି, ତାହା ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରେ ଚିଠିଗୁଡ଼ିକ ୟୁନାଇଟେଡ୍ ଲିବରେସନ କାଉନସିଲ୍ ପକ୍ଷରୁ ପଠାଯାଇଥିବା ସନ୍ଦେହ କରାଯାଉଛି। ଏହି ସଂଗଠନ ଲସ୍କର ଏ ତୈବାର ସହଯୋଗୀ ବୋଲି ଅଧିକାରୀମାନେ କହିଛନ୍ତି। ତେବେ କାଶ୍ମୀର ପଣ୍ଡିତମାନେ କାଶ୍ମୀରର ମୂଳ ବାସିନ୍ଦା ହିନ୍ଦୁ ସମ୍ପ୍ରଦାୟର। ସେମାନଙ୍କର ଅଧିକାଂଶ ପରିବାର ସାରସ୍ୱତ ବ୍ରାହ୍ମଣ ପରମ୍ପରା ସହ ଜଡ଼ିତ। 1990 ଦଶକରେ କାଶ୍ମୀରରେ ପଣ୍ଡିତମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର ବଢ଼ିବା ପରେ ବହୁ ସଂଖ୍ୟକ କାଶ୍ମୀର ପଣ୍ଡିତ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଅନେକ ପରିବାର ଜମ୍ମୁ, ଦିଲ୍ଲୀ ଓ ଦେଶର ବିଭିନ୍ନ ସହରରେ ଯାଇ ବସବାସ କରିଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ କାଶ୍ମୀରରେ ସୁଧାର ଆସିଛି। ପଣ୍ଡିତମାନେ ସେମାନଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଏହାକୁ ଆତଙ୍କବାଦୀମାନେ ଦେଖି ସହିପାରୁନାହାନ୍ତି ଆଉ ଏମିତି ଆତଙ୍କ ଖେଳାଇଛନ୍ତି। Bureau report, Argus digital.